ରାତି ଅଧରେ ଫୁଟବଲ ଖେଳ ଦେଖି ଘରକୁ ଫେରୁଥିବା ସମୟରେ ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ଗୁରୁତର ବ୍ୟକ୍ତି ହେଲେ ପାଟଣା ବ୍ଲକ କଣ୍ଟିଆପଡ଼ା ପଞ୍ଚାୟତ କଣ୍ଟିଆପଡ଼ା ଗ୍ରାମର ଶତ୍ରୁଘ୍ନ ନାୟକଙ୍କ ପୁଅ କୈଳାସ ନାୟକ, ବୟସ 30 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି କୈଳାସ ନାୟକ ସାଙ୍ଗମାନଙ୍କ ସହିତ ଜାମୁନାଳିଆ ଗ୍ରାମରୁ ଫୁଟବଲ ଖେଳ ଦେଖି ଘରକୁ ଫେରୁଥିବା ସମୟରେ ଏକ ଭାଲୁ ଜଙ୍ଗଲ ଭିତରୁ ହଠାତ୍ ବାହାରି ଆସି ତାକୁ ଅତୃପ୍ତ ଆକ୍ରମଣ କରିଥିଲା। ପଛରେ ଆସୁଥିବା ଲୋକମାନେ ଦେଖି ପାଟି କରିବାରୁ ଭାଲୁ ଜଙ୍ଗଲ ଭିତରକୁ ପଳାଇ ଯାଇଥିଲା। ଗୁରୁତର ଅବସ୍ଥାରେ କୈଳାସ ନାୟକଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଗାଡ଼ି ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି। କୈଳାସ ନାୟକଙ୍କ ହାତରେ ଓ ଛାତିରେ ଗଭୀର କ୍ଷତ ଲାଗିଛି। ଖବର ପାଇ ଫେରେଇଟାଙ୍ଗରି ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ମହାନ୍ତ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। କେନ୍ଦୁଝରରୁ ଦଶରଥ ପାର୍କିଙ୍କ ରିପୋର୍ଟ, ଲାକି ନ୍ୟୁଜ୍ ଓଡ଼ିଆ।